ଆମେ ପୂର୍ଣ୍ଣ ବନ୍ଦେ ମାତରମ୍ ଗାଇପାରିବୁ ନାହିଁ। ରାହୁଲଙ୍କର ଏମିତି କଥା ଶୁଣିଲା ପରେ ତାତିଗଲେ ଶାହ। କହିଲେ, ବନ୍ଦେ ମାତରମ୍‌କୁ ଭାଙ୍ଗି ଦେଶକୁ ଭାଙ୍ଗିଦିଆଗଲା। କଂଗ୍ରେସର ନିଷ୍ପତ୍ତି ଦୁଇଟି ରାଷ୍ଟ୍ର ନିର୍ମାଣର ମୂଳଦୁଆ ପକାଇଥିଲା। ବନ୍ଦେ ମାତରମ୍‌କୁ ଭାଙ୍ଗିଲା ପରେ ଜନ୍ମ ହୋଇଥିଲା ପାକିସ୍ତାନ। କ'ଣ ପାଇଁ ଏତେ ଅହଙ୍କାର? କ'ଣ ପାଇଁ ଏତେ ବିରୋଧ ପ୍ରଦର୍ଶନ? କାହିଁକି ରାଷ୍ଟ୍ରଗୀତ ପ୍ରତି ଏତେ କୁତ୍ସିତ ମାନସିକତା? ସେଥିରେ କ'ଣ ଦେଶର ଗାରିମାକୁ ନେଇ ତଥ୍ୟ ଅଭାବ ରହିଛି? ବନ୍ଦେ ମାତରମରେ କ'ଣ ଭାରତର ଚରିତ୍ରକୁ ପ୍ରତିପାଦନ କରାଯାଇ ନାହିଁ? ବନ୍ଦେ ମାତରମ୍ କେବଳ କିଛି ବ୍ୟକ୍ତିଙ୍କ ଭାବନା ନୁହେଁ, ଏହା ପୁରା ଦେଶର ଗାରିମାକୁ ବଖାଣେ। ଏହି ଗୀତକୁ ଶୁଣି ଶୁଣି ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ଏହି ଗୀତରେ ଏବେ ବି ଶହୀଦ ସଂଗ୍ରାମୀଙ୍କ ଆତ୍ମା ବସେ। ତେବେ କ'ଣ ପାଇଁ ପୂର୍ଣ୍ଣ ବନ୍ଦେ ମାତରମ୍‌କୁ ଏତେ ବିରୋଧ? କାହିଁକି କଂଗ୍ରେସ ଏହାକୁ ମାନିବାକୁ ନାରାଜ? ହଁ ଆଜ୍ଞା, ଯେଉଁ ବନ୍ଦେ ମାତରମ୍‌କୁ 1937 ମସିହାରେ ଦୁଇ ଖଣ୍ଡ କରି ଦେଶ ବିଭାଜନର ମୂଳଦୁଆ ପକାଯାଇଥିଲା, ଯେଉଁ ବନ୍ଦେ ମାତରମ୍ ଅଲଗା ହେବା ପରେ ତିଆରି ହୋଇଥିଲା ପାକିସ୍ତାନ, ସେହି ବନ୍ଦେ ମାତରମ୍‌କୁ ଯେତେବେଳେ 150 ବର୍ଷ ପରେ ପୂର୍ଣ୍ଣ ରୂପ ଦିଆଗଲା, ପୂର୍ଣ୍ଣ ବନ୍ଦେ ମାତରମ୍‌କୁ ନେଇ ଆଇନରେ ପରିଣତ କରାଗଲା, ଏବେ ସେହି ବନ୍ଦେ ମାତରମ୍‌ର ଗାନ କରିବାରେ କାହିଁକି କଣ୍ଠ ରୁଦ୍ଧ ହୋଇଯାଉଛି କଂଗ୍ରେସର? ଅହଙ୍କାରରେ ବୁଡ଼ି ରହିଥିବା କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ରାହୁଲଙ୍କ ବିଚାରରେ ବନ୍ଦୀ କାହିଁକି?
1937 में कांग्रेस पार्टी ने मुस्लिम एपिसमेंट के लिए वंदे मातरम के दो टुकड़े कर कर देश के विभाजन की नींव डाली थी और अंततोगत्वा देश का विभाजन हुआ और पाकिस्तान का जन्म हुआ था। आज जब वो ऐतिहासिक गलती को वंदे मातरम के गीत के प्रागट्य के 150वें साल में नरेंद्र मोदी सरकार ने सुधारकर पूरा गीत गाकर राष्ट्रीय एकात्मता को फिर से एक बार सुदृढ़ करने का प्रयास किया है। कांग्रेस ने कल निर्णय किया है। कांग्रेस का ये निर्णय केवल और केवल इनकी घोर तुष्टिकरण की नीति की पुष्टि करता है।
ଶୁଣିଲେ ତ ଶାହ କ'ଣ ସବୁ କହିଗଲେ? କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଛି କହି ବହେ କଥା ଶୁଣାଇଛନ୍ତି। ଇତିହାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦେ ମାତରମ୍‌କୁ ନେଇ କଂଗ୍ରେସର କୁତ୍ସିତ ମାନସିକତା ଥୋଇ ଦେଇଛନ୍ତି। ସେ କହିଛନ୍ତି କି 1937 ମସିହାରେ ମୁସଲିମମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବନ୍ଦେ ମାତରମ୍‌କୁ ଦୁଇ ଖଣ୍ଡ କରି ଦେଶ ବିଭାଜନର ମୂଳଦୁଆ ପକାଯାଇଥିଲା। ସେହିଠାରୁ ହିଁ ଦୁଇଟି ରାଷ୍ଟ୍ରର ଗଠନ ପାଇଁ ଶକ୍ତି ମିଳିଥିଲା। ଏହାପରେ ଦେଶ ବିଭାଜନ ହୋଇ ପାକିସ୍ତାନର ଜନ୍ମ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି କି କଂଗ୍ରେସର ସେହି ଐତିହାସିକ ଭୁଲକୁ ଠିକ୍ କରିବା ପାଇଁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତିରେ ମୋଦି ସରକାର ପୂର୍ଣ୍ଣ ରାଷ୍ଟ୍ର ଗୀତରେ ପରିଣତ କରିଛନ୍ତି। ଏହି ନିଷ୍ପତ୍ତିକୁ ଆଇନରେ ପରିଣତ କରାଯାଇଛି, କିନ୍ତୁ କଂଗ୍ରେସ ଏହି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଛି। ସେ କେବଳ ବନ୍ଦେ ମାତରମର ପ୍ରଥମ ଦୁଇଟି ପଙ୍କ୍ତି ଗାଇବ ବୋଲି କହିଛି।
आज कांग्रेस पार्टी 1937 का अपनी पार्टी का रिजोल्यूशन मान रही है और पार्लियामेंट के एक्ट को नकार रही है। मुझे तो बड़ा आश्चर्य है, श्री राहुल गांधी की नेतृत्व में कांग्रेस पार्टी फिर एक बार इस देश में तुष्टिकरण की राजनीति को पुरजोश तरीके से आगे बढ़ा रही है। मैं देश की जनता को अपील करना चाहता हूं कि एक बार इस देश ने गलती करी थी वंदे मातरम के दो टुकड़े होने देने की, और एक गलती के गंभीर परिणाम हमने भुगते हैं। अब देश की जनता एकजुट हो और कांग्रेस पार्टी के इस फैसले के खिलाफ आवाज बुलंद करे कि अब इस देश में तुष्टिकरण की राजनीति नहीं चलेगी।
ଯଦି ଦେଖିବା, ପୂର୍ଣ୍ଣ ବନ୍ଦେ ମାତରମ୍‌କୁ ନେଇ ସଂସଦରେ ଆଇନ ପ୍ରସ୍ତୁତ ହୋଇଛି। ଏବେ ଦୁଇଟି ପଙ୍କ୍ତି ନୁହେଁ, ସମ୍ପୂର୍ଣ୍ଣ ବନ୍ଦେ ମାତରମ୍ ଗୀତ ଗାନ କରାଯିବ। କିନ୍ତୁ କଂଗ୍ରେସ ପାର୍ଟିର କାର୍ଯ୍ୟକାରୀ କମିଟି 1937 ମସିହାର ପାର୍ଟି ପ୍ରସ୍ତାବକୁ ଅନୁସରଣ କରି ବନ୍ଦେ ମାତରମର କେବଳ ଦୁଇଟି ପଦ ଗାନ କରିବା ପାଇଁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଦେଶ ବିରୋଧୀ ନିଷ୍ପତ୍ତି ନେଇଛି, ଯାହାପରେ ଅମିତ ଶାହ ଏହାକୁ ତୁଷ୍ଟୀକରଣ ରାଜନୀତି ବୋଲି କହିଛନ୍ତି। Bureau report, Argus digital.